ଚୋରକୁ ଧରିଲା, ଚୋରି ସୁନା ଉଦ୍ଧାର କଲା ଜୟପୁର ପୋଲିସ। ଚୋରି 3 ଦିନ ଭିତରେ ଚୋରକୁ ପୋଲିସ ଧରିଛି। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 8 ତୋଳା ସୁନା ଅଳଙ୍କାର, 4 ଯୋଡ଼ି ରୂପା ପାଉଁଜି, 2ଟି ରୂପା କଏନ୍ ସହିତ 2ଟି ମୋବାଇଲକୁ ଜୟପୁର ଟାଉନ ପୋଲିସ ଜବତ କରିଛି। ଜୟପୁର ସହରର ଲିଙ୍ଗରାଜ ନଗରର ପ୍ରପର୍ଣ୍ଣି ପାଣିଗ୍ରାହୀଙ୍କର ଘରେ କଳାକନା ବୁଲାଉଥିଲେ ଦୁର୍ବୃତ୍ତ। ଏନେଇ ଅଭିଯୋଗ ହେବା ପରେ ଜୟପୁର ଟାଉନ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 3 ଦିନ ଭିତରେ ଚୋରଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ 4 ଅଭିଯୁକ୍ତ ପୂର୍ବରୁ ମଧ୍ୟ ଅନେକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଆମେ 9ଟା ଆକ୍ୟୁଜକୁ ଧରିଛୁ। ସେ ଭିତରେ 5 ଜଣ ଅଛନ୍ତି ଯେଉଁମାନେ ଆଡଲ୍ଟ ଅଛନ୍ତି, ବାକି 4 ଜଣ ଜୁଭେନାଇଲ୍ ଅଛନ୍ତି। ସେମାନଙ୍କର ଭିତରେ ଆମେ ବହୁତ ଗୁଡ଼ିକ ଜିନିଷ ପାଇଛୁ। ସେ ଭିତରେ ମଙ୍ଗଳସୂତ୍ର, gold chain, golden rings, 13 pairs of ear rings, 2 gold lockets, 1 silver ମାଥମଣି, silver ring, finger rings, ଏମିତି ଆମେ ସବୁ ଅଲଗା ଜିନିଷ ପାଇଛୁ। ଏମାନଙ୍କର ଭିତରେ ଯେଉଁ 3 ଜଣ ଅଛନ୍ତି ସେମାନଙ୍କର ଉପରେ ଆଗରୁ ବି 4-5 କେସେସ୍ ରୁଜୁ ଅଛନ୍ତି। ପ୍ରାୟ ସବୁ ଜୟପୁର ଟାଉନ୍ ଏରିଆରେ ହିଁ କେସେସ୍ ଇଏ ଅଛନ୍ତି। ଏମାନଙ୍କୁ ଆମେ ଧରିଛୁ ଆଉ ଆଇନ ଅନୁସାରେ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।